ଦେବ୍ରୀଗଡ଼ ବାଘ ମୃତ୍ୟୁ ଘଟଣାର ଚାଲିଛି କ୍ରାଇମବ୍ରାଞ୍ଚ ତନାଘନା। ଗିରଫ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରିବାକୁ ଯୋଜନା କରିଛି ଏସ୍ଟିଏଫ୍। ବରଗଡ଼ କମଗାଁ ରେଞ୍ଜ ଅନ୍ତର୍ଗତ ଖଜୁରିଆ ଗ୍ରାମ ନିକଟସ୍ଥ ଦାମୋଦରପଡ଼ା ଜଙ୍ଗଲରେ ବାଘର ମୃତଦେହ ମିଳିଥିଲା। ଏ ଘଟଣାରେ ବନ ବିଭାଗର 2 ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ବରଗଡ଼ ବନ ବିଭାଗ ଖଜୁରିଆ ଗ୍ରାମର 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବାଘର ପଞ୍ଝା ଏବଂ ନିଶକୁ ଜବତ କରାଯାଇଛି। ତେବେ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ବେଳେ ବର୍ତ୍ତମାନ ଏହାର ତଦନ୍ତ ଲାଗି ଏସ୍ଟିଏଫ୍ର ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ମୃତ ବାଘଟି କଲରାପତରିଆ ନା ମହାବଳ ସେ ନେଇ ପରୀକ୍ଷା ଲାଗି ବାଘର ଦେହାବଶେଷକୁ ଡେରାଡୁନ ପରୀକ୍ଷାଗାରକୁ ପଠାଯାଇଛି। ଏହି ଶିକାର ଘଟଣାରେ ଆନ୍ତଃରାଜ୍ୟ ଶିକାରୀଙ୍କ ହାତ ଥିବା ସୁରାଗ ପାଇଛି କ୍ରାଇମବ୍ରାଞ୍ଚ।
ଦେବ୍ରୀଗଡ଼ର ଯେଉଁଟାକି ସମ୍ବେଦନଶୀଳ ଘଟଣା ଯେଉଁଟା ହେଇଛି, ସେଟାକୁ ହେଉଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ ଭାର ଦାୟିତ୍ୱ ନେଇଛି। ଏଇଟା ଆମର 18 ନମ୍ବର କେସ୍ ପଞ୍ଜୀକୃତ ହେଇଛି। ଜଣେ ଡିଏସ୍ପି ତାର ଅଛି ଘଟଣା ଗୁରୁତ୍ୱ ଦୃଷ୍ଟିରୁ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ଏବଂ ମାନ୍ୟବର ଅଦାଲତକୁ ପ୍ରେୟାର କରି ସମ୍ପୃକ୍ତ ଯେଉଁ ଗିରଫ ହୋଇଥିବା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ ଅନ୍ୟାନ୍ୟ ଅଛି ଇନଭେଷ୍ଟିଗେସନ୍ ଯାହା ଯାହା ଏଙ୍ଗେଲ ଅଛି ଆମେ ସେଟା ଭେରିଫାଏ କରିବୁ। ଏବଂ ଏଥିରେ ଯେ ଗଣମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଥିଲା, ସେଟା ମଧ୍ୟ ଆମେ ତାକୁ ଆମର ଇନଭେଷ୍ଟିଗେସନରେ ତାକୁ ଅନ୍ତର୍ଭୁକ୍ତ କରୁଛୁ।